ନମସ୍କାର, ମୁଁ ସନ୍ତୋଷ କୁମାର ମିଶ୍ର। ଆସନ୍ତୁ ଶୁଣିବା ମୋର କବିତା ଝରକା ଖୋଲିଦେଲା ପରେ। ଝରକା ଖୋଲିଦେଲା ପରେ ହାଲକା ପବନ ଝଲକାଏ ଖୁବ୍ ଯଥେଷ୍ଟ ଭାଙ୍ଗିଦେବା ପାଇଁ ଟଳମଳ ସ୍ଥିତିରେ ରହୁଥିବା କାଚ ତିଆରି ସୁସଜ୍ଜିତ ପଲ୍ଲୀଶଯ୍ୟଟାକୁ। ଝରକା ଖୋଲିଦେଲା ପରେ ହାଲକା ପବନ ଝଲକାଏ ଖୁବ୍ ଯଥେଷ୍ଟ ଭାଙ୍ଗିଦେବା ପାଇଁ ଟଳମଳ ସ୍ଥିତିରେ ରହିଥିବା କାଚ ତିଆରି ସୁସଜ୍ଜିତ ପିଲିଶଯ୍ୟଟିକୁ। ସେ ମଧ୍ୟ କ୍ଷଣକରେ ଉଜୁଡ଼ାଇ ଦେଇପାରେ ନିରୋଳା ମୁହୂର୍ତ୍ତର ନୀରବତାକୁ। ସେ ମଧ୍ୟ କ୍ଷଣକରେ ଉଜୁଡ଼ାଇ ଦେଇପାରେ ନିରୋଳା ମୁହୂର୍ତ୍ତର ନୀରବତାକୁ, ଠିକ୍ ପିଲିଶେଜଟି ଯେମିତି ଭାଙ୍ଗି ରୁଜିଯାଏ ଏକ ହୃଦୟ ବିଦାରକ ଖଣ ଖଣ ଶବ୍ଦର ସହିତ। ବନ୍ଦ ବାତାୟନକୁ ଖୋଲିଦେବା ସର୍ବାଦୌ ଏକ ଉଚିତ ପଦକ୍ଷେପ ନିଶ୍ଚୟ। ବନ୍ଦ ବାତାୟନକୁ ଖୋଲିଦେବା ସର୍ବାଦୌ ଏକ ଉଚିତ ପଦକ୍ଷେପ ନିଶ୍ଚୟ, କିନ୍ତୁ ସମ୍ୟକ ସାବଧାନତା ମଧ୍ୟ ଜଡ଼ିତ ହୋଇଥାଏ। ଅନ୍ୟଥା ଟଳମଳ ସବୁ ପିଲ୍ଲି ସଜ୍ଜଟିମାନ ଭାଙ୍ଗିରୁଜି ମସୃଣ ଚଟାଣକୁ ରକ୍ତାକ୍ତ କରିଦେବାର ଭୟ ରହିଥାଏ। ବନ୍ଦ ବାତାୟନକୁ ଖୋଲିଦେବା ସର୍ବାଦୌ ଏକ ଉଚିତ ପଦକ୍ଷେପ ନିଶ୍ଚୟ, କିନ୍ତୁ ସମ୍ୟକ ସାବଧାନତା ମଧ୍ୟ ଜରୁରୀ ହୋଇଥାଏ। ଅନ୍ୟଥା ଟଳମଳ ସବୁ ପିଲ୍ଲି ସଜଟିମାନ ଭାଙ୍ଗିରୁଜି ମସୃଣ ଚଟାଣକୁ ରକ୍ତାକ୍ତ କରିଦେବାର ଭୟ ରହିଥାଏ। ଖୋଲା ଝରକା ଦେଇ ଘର ଭିତରକୁ ପଶି ଆସୁଥିବା ତାଜା ପବନର ସ୍ପର୍ଶରେ, ଖୋଲା ଝରକା ଦେଇ ଘର ଭିତରକୁ ପଶି ଆସୁଥିବା ତାଜା ପବନର ସ୍ପର୍ଶରେ ଆଶା ରହେ ସଞ୍ଚରି ଉଠିବ ସବୁ ନିସଙ୍ଗ ବନ୍ଦୀ ଜୀବନ କିଛି ମୁଗ୍ଧାନୁଭବର ମଖମଲି ମାଦକତାରେ। ବିଭୋର ହୋଇ ଉଠିବ ଆତ୍ମା। କିନ୍ତୁ ଚଟାଣ ଉପରେ ସୁସଜ୍ଜିତ ପିଲିଶଯ୍ୟଟିର ଭଗ୍ନାଂଶ ପଡ଼ିଯାଇ ଭବିଷ୍ୟତକୁ କ୍ଷତାକ୍ତ କରିଦେବାର ଏକ ସଂଯୁକ୍ତ ଆଶଙ୍କା ବାଧ୍ୟ କରେ ଚିନ୍ତା କରିବାକୁ ଖୋଲା ଝରକା ଦେଇ ଘର ଭିତରକୁ ପଶିବାକୁ ଥିବା ପବନର ଏକ ସମୟ ଉପଯୋଗୀ ବିଭାଜନ ଓ ବିବିଧତା। ସବୁ ସତ୍ତ୍ୱେ ନିଗୂଢ଼ ଏକ ସଚେତନତା ଓ ସତର୍କତା ହୁଏତ ସବୁମନ୍ତେ ରକ୍ଷା କରିଦେଇପାରେ। ସବୁ ସତ୍ତ୍ୱେ ନିଗୂଢ଼ ଏକ ସଚେତନତା ଓ ସତର୍କତା ହୁଏତ ସବୁମନ୍ତେ ରକ୍ଷା କରିଦେଇପାରେ ପିଲ୍ଲି ସଜ୍ଜଟିମାନ ଆସନ୍ନ ବିପଦର କରାଳ ପ୍ରହେଳିକାରୁ ଭିଡ଼ି ନେଇ ଦୁର୍ବୃତ୍ତ ପବନର କ୍ରୂରତର ପଞ୍ଝା ଭିତରୁ। ଧନ୍ୟବାଦ।